ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାନ୍କୁ। ଆସନ୍ତୁ ଜାଣିବା ମା ବାଟମଙ୍ଗଳାଙ୍କ ରହସ୍ୟ ବିଷୟରେ। ପୁରୀ ଧାମରେ ପ୍ରବେଶ କରିବା ପୂର୍ବରୁ ଏକ ପବିତ୍ର ସ୍ଥାନ ଅଛି, ଯାହାକୁ ମା ବାଟମଙ୍ଗଳାଙ୍କ ପୀଠ ବୋଲି କୁହାଯାଏ। ଲୋକବିଶ୍ୱାସ ଅନୁସାରେ ଶ୍ରୀକ୍ଷେତ୍ରକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମା ବାଟମଙ୍ଗଳା ଆଶୀର୍ବାଦ କରନ୍ତି ଏବଂ ସେମାନଙ୍କ ଯାତ୍ରାକୁ ସଫଳ କରନ୍ତି। ବହୁ ବର୍ଷ ପୂର୍ବେ ଜଣେ ବୃଦ୍ଧ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ପଦଯାତ୍ରା କରି ଆସୁଥିଲେ। ପଥରେ ସେ ବହୁତ କ୍ଳାନ୍ତ ହୋଇ ଗଛ ତଳେ ବସି ପ୍ରଭୁଙ୍କ ନାମ ଜପ କରିବାକୁ ଲାଗିଲେ। ସେହି ସମୟରେ ଜଣେ ବୃଦ୍ଧା ମହିଳା ଆସି ତାଙ୍କୁ ପାଣି ଓ ଖାଦ୍ୟ ଦେଇ କହିଲେ, "ବାବା, ଭୟ କରନି, ଆଗକୁ ଚାଲ, ପ୍ରଭୁ ଜଗନ୍ନାଥ ତୁମ ଅପେକ୍ଷାରେ ଅଛନ୍ତି।" ଭକ୍ତ ଆଖି ଖୋଲି ଦେଖିଲେ, ବୃଦ୍ଧା ଆଉ ସେଠାରେ ନାହାନ୍ତି। କେବଳ ଏକ ଦିବ୍ୟ ସୁଗନ୍ଧ ଓ ଶାନ୍ତିର ଅନୁଭବ ଥିଲା। ପରଦିନ ପୁରୀରେ ପହଞ୍ଚି ସେ ମା ବାଟମଙ୍ଗଳାଙ୍କ ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ବୃଦ୍ଧା ମହିଳାଙ୍କ ମୁହଁ ଏବଂ ମାଙ୍କ ମୂର୍ତ୍ତି ମୁହଁ ଏକଦମ ସମାନ ଥିଲା। ସେ ବୁଝିଗଲେ ଯେ ସ୍ୱୟଂ ମା ବାଟମଙ୍ଗଳା ତାଙ୍କୁ ରକ୍ଷା କରିଥିଲେ। ସେହି ଦିନଠାରୁ ଏକ ବିଶ୍ୱାସ ପ୍ରଚଳିତ ହେଲା, ମା ବାଟମଙ୍ଗଳା ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାରର ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ଅନୁମତି ଓ କୃପା ବିନା ଜଗନ୍ନାଥଙ୍କ ଦର୍ଶନ ସମ୍ପୂର୍ଣ୍ଣ ହୁଏ ନାହିଁ। ଆଜି ମଧ୍ୟ ଅନେକ ଭକ୍ତ ପୁରୀ ଯିବାବେଳେ ପ୍ରଥମେ ମା ବାଟମଙ୍ଗଳାଙ୍କ ଦର୍ଶନ କରି ପରେ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି। ସେମାନଙ୍କ ବିଶ୍ୱାସ, ମା ଯାତ୍ରାର ସମସ୍ତ ବାଧା ଦୂର କରନ୍ତି ଏବଂ ପ୍ରଭୁଙ୍କ ଦର୍ଶନକୁ ସଫଳ କରନ୍ତି। ଏହି କାହାଣୀ ଲୋକବିଶ୍ୱାସ ଉପରେ ଆଧାରିତ। ମା ବାଟମଙ୍ଗଳାଙ୍କୁ ଶ୍ରୀକ୍ଷେତ୍ରର ରକ୍ଷାକାରିଣୀ ଦେବୀ ଭାବେ ମନାଯାଏ, ଯେଉଁଠି ଭକ୍ତମାନଙ୍କ ପଥକୁ ମଙ୍ଗଳମୟ କରନ୍ତି। ଜୟ ମା ବାଟମଙ୍ଗଳା, ଜୟ ଜଗନ୍ନାଥ। ଯଦି କାହାଣୀକି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲ